ବିହାର ରାଜନୀତିରେ ଝଡ଼ ବର୍ତ୍ତମାନ ଆସିଛି। କାହିଁକି ବିହାର ରାଜନୀତିରେ ଝଡ଼ ଆସିଲା? ବିହାରରେ ଶାସକ ମେଣ୍ଟ ସଂଯୁକ୍ତ ଜନତା ଦଳ, ଜେଡିୟୁ ଆଉ ବିଜେପି ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲି ନାହିଁ ବୋଲି ବର୍ତ୍ତମାନ ଜଣାପଡ଼ୁଥିଲା, ଆଲୋଚନା ହେଉଥିଲା। ଏ କଥା ଏବେ ସ୍ପଷ୍ଟ ବାରି ହୋଇ ପଡ଼ିଲାଣି କହିଲେ ଭୁଲ ହେବନି। ଶନିବାର ସଂଯୁକ୍ତ ଜନତା ଦଳରୁ ଆରସିପି ମିଡିଆରେ ଯାଇ ଇସ୍ତଫା ଦେବା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଟିଂକୁ ବିହାର ସିଏମ୍ ନୀତିଶ କୁମାର ଏଡ଼େଇ ଯିବା ଘଟଣା ଅନେକ କଥା ବୟାନ କରୁଛି। କାହିଁକି କୁହାଯାଉଛି ବୁଡୁଥିବା ଜାହାଜ ଜେଡିୟୁ? ଦେଖନ୍ତୁ। ବିହାର ରାଜନୀତିରେ ଝଡ଼। ବିହାରରେ ଶାସକ ମେଣ୍ଟ ସଂଯୁକ୍ତ ଜନତା ଦଳ, ଜେଡିୟୁ ଓ ବିଜେପି ମଧ୍ୟରେ ଅଲ୍ is not well, ଏ କଥା ଏବେଠୁ ସ୍ପଷ୍ଟ ବାରି ହୋଇ ପଡ଼ିଲାଣି। ଶନିବାର ଦିନ ସଂଯୁକ୍ତ ଜନତା ଦଳରୁ ଆରସିପି ସିଂ ମିଡିଆରେ ଯାଇ ଇସ୍ତଫା ଦେବା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଟିଂକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଡ଼େଇ ଯିବା ଘଟଣା ଅନେକ କଥା ବୟାନ କରୁଛି। ରବିବାର ଦିଲ୍ଲୀରେ ନୀତି ଆୟୋଗ ପକ୍ଷରୁ ଆୟୋଜିତ ସପ୍ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ସାମିଲ ହେବାକୁ ପସନ୍ଦ କରିନାହାନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଷ୍ଟ୍ରପତି ଭବନର ସଂସ୍କୃତି ସେଣ୍ଟରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ଏଡ଼େଇ ଯାଇଛନ୍ତି ନୀତିଶ, ଯାହାକୁ ନେଇ ବିହାର ରାଜନୀତି ଦୁଲୁକୁଛି। ନୀତିଶ କୁମାରଙ୍କ ନେତୃତ୍ୱରେ ଆଉ ବିଜେପିର ସହଯୋଗରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ଏନ୍ଡିଏ ମେଣ୍ଟ ସରକାର ଚାଲିଛି ବିହାରରେ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକକୁ ନୀତିଶ କୁମାର ନ ଯିବା ବିହାର ରାଜନୀତିକୁ ଦୋହଲାଇ ଦେଇଛି।
ये तो पार्टी का अंदरूनी मामला है और इस पर अंदरूनी मामला है। कोई भी पार्टी के कार्यकर्ता या पदाधिकारी की अभी भी किसी लोग पर आरोप लगाते हैं, किसी भी पदाधिकारी पर, तो हम लोग उसकी जानकारी लेते हैं, जांच करवाते हैं। ये तो सामान्य प्रक्रिया है जो उसके तहत हम लोग उस पर एक्शन लेते हैं। जांच होने के बाद जो तथ्य आती है तो उस तथ्य के आधार पर हम लोग उस पर कार्रवाई करते हैं।
ଏହା ପୂର୍ବରୁ ମଧ୍ୟ ନୀତିଶ ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ କାର୍ଯ୍ୟକ୍ରମକୁ ଏଡ଼େଇ ଯାଇଥିଲେ। ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଆୟୋଜନ କରିଥିବା ଡିନର ପାର୍ଟିକୁ ଯାଇନଥିଲେ ନୀତିଶ। ତେବେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ଏନ୍ଡିଏ ମେଣ୍ଟରେ ଥାଇ ମଧ୍ୟ ଜେଡିୟୁ ମୁଖିଆ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମରେ ସାମିଲ ନ ହେବା ଘଟଣା ଏବେ ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ସେପଟେ ଏକଦା ନୀତିଶ କୁମାରଙ୍କ ସବୁଠୁ ଘନିଷ୍ଠ କୁହାଯାଉଥିବା ନେତା ଆରସିପି ସିଂ ଜେଡିୟୁରୁ ଇସ୍ତଫା ଦେଇଛନ୍ତି। ଶନିବାର ମିଡିଆ ସାମ୍ନାକୁ ଆସି ପାର୍ଟିରୁ ଇସ୍ତଫା ଦେଲେ ବୋଲି କହିବା ଘଟଣା ବିହାର ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଆରସିପି ସିଂଙ୍କ ବିରୋଧରେ ଜେଡିୟୁ ଜମି ଘୋଟାଲା ଅଭିଯୋଗ ଆଣିବା ପରେ ସେ ଇସ୍ତଫା ଦେଇଥିବା କହିଛନ୍ତି। ଜେଡିୟୁରେ ନୀତିଶ ଆରସିପିଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ପଦାରେ ପଡ଼ିଛି। ଆଇଏଏସ୍ ଚାକିରି ଛାଡ଼ି ଆରସିପି ସିଂ ପ୍ରଥମେ ଜେଡିୟୁରେ ଯୋଗ ଦେଇଥିଲେ। ଦୁଇ ଦୁଇ ଥର ସାଂସଦ ବି ହେଇଥିଲେ। ଗତବର୍ଷ ତାଙ୍କୁ ମୋଦି କ୍ୟାବିନେଟ୍ରେ ମନ୍ତ୍ରୀ ପଦବୀ ମିଳିଥିଲା। ହେଲେ କେନ୍ଦ୍ରମନ୍ତ୍ରୀ ହେବା ପରେ ଆରସିପି ସିଂ ଆଉ ବିଜେପି ମଧ୍ୟରେ ସମ୍ପର୍କ ଅତି ନିବିଡ଼ ହେବା ଜାଣି ନୀତିଶ କୁମାର ତାଙ୍କ ପତ୍ତା କାଟି ଦେଇଥିଲେ। ରାଜ୍ୟସଭା ସାଂସଦ ଭାବେ କାର୍ଯ୍ୟକାଳ ଶେଷ ହେବା ପରେ ନୀତିଶ କୁମାର ଆଉ ତାଙ୍କୁ ରାଜ୍ୟସଭାକୁ ପଠାଇ ନଥିଲେ। ଫଳରେ ଆରସିପି ସିଂଙ୍କୁ କେନ୍ଦ୍ର କ୍ୟାବିନେଟ୍ରୁ ଇସ୍ତଫା ଦେବାକୁ ପଡ଼ିଥିଲା। ସେପଟେ ନୀତିଶ କୁମାର ଆଉ ଆରସିପି ସିଂଙ୍କ ମଧ୍ୟରେ ସିଧା ଫାଇଟ୍ ଆରମ୍ଭ ହୋଇଥିଲା, ଯାହା ଏବେ ଜେଡିୟୁ ନୁହେଁ ପୁରା ବିହାର ରାଜନୀତିକୁ ଟ୍ୱିଷ୍ଟ ଦେଇଛି।
घटिया आरोप बिहार के लोकप्रिय मुख्यमंत्री नीतीश कुमार जी के खिलाफ लगाए हैं, बेहद शर्मनाक है। इस पार्टी ने उन्हें सांसद बनाया, पार्टी का राष्ट्रीय अध्यक्ष बनाया और केंद्रीय मंत्री तक की कुर्सी तक वो पहुंचे। पार्टी के संगठन के बड़े फैसले वो लेते रहे।
ये वर्षों से जो कुछ भी आम जन कहता था, पदों की नीलामी हो रही है, सारे जनता भ्रष्टाचार से त्राहि त्राहि कर रही है और उसके सबसे बड़े अस्त्र थे आरसीपी। तो ये ब्रह्मास्त्र तो जिनके हाथ में था, अब उसके प्रयोगकर्ता पर सवाल बन जाएगा। अब सवाल है कि जदयू कैसे इस मामले से निपटती है।
ସେପଟେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧୀ ଦଳ ରାଷ୍ଟ୍ରୀୟ ଜନତା ଦଳର ନିକଟତର ହେଉଥିବା ଦେଖିବାକୁ ମଧ୍ୟ ମିଳିଛି। ଜାତି ଜନଗଣନା ପ୍ରସଙ୍ଗ ଭଳି ଅନେକ ପ୍ରସଙ୍ଗରେ ନୀତିଶ କୁମାର ଆଉ ଆରଜେଡି ନେତା ତେଜସ୍ୱୀ ଯାଦବ ଏକମତ ହୋଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ଏଭଳି ସ୍ଥିତିରେ ଶାସକ ମେଣ୍ଟ ଜେଡିୟୁ ବିଜେପି ମଧ୍ୟରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି। କିନ୍ତୁ ବିଜେପିର କେନ୍ଦ୍ରୀୟ ଶୀର୍ଷ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, 2024ରେ ଲୋକସଭା ଓ 2025ରେ ବିହାର ବିଧାନସଭା ଏନ୍ଡିଏ ମେଣ୍ଟ ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ିବ। ତେବେ ଏ ବିଷୟ ଉପରେ ଜେଡିୟୁ କିଛି ସ୍ପଷ୍ଟ କରିପାରୁନାହିଁ। ଜେଡିୟୁ ମୁଖପାତ୍ର ନୀରଜ କୁମାର କହିଛନ୍ତି, ବିଜେପିର ଏଭଳି ଟିପ୍ପଣୀ ଉପରେ ଦଳ ଏବେଠୁ କିଛି ସ୍ପଷ୍ଟ କରିନାହିଁ। ବିହାରରେ ଶାସକ ମେଣ୍ଟ ଜେଡିୟୁ ବିଜେପି ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିନି, ଏସବୁ କଥାରୁ ସ୍ପଷ୍ଟ। ହେଲେ ବିଜେପି ଏବେଠୁ ମେଣ୍ଟ ଭାଙ୍ଗିବା ସପକ୍ଷରେ ନାହିଁ। ଅପରପକ୍ଷରେ ଜେଡିୟୁ ପୁଣି ଥରେ ବିରୋଧୀ ଦଳ ଆରଜେଡି ସହ ମେଣ୍ଟ କରିବାକୁ ନେଇ ଗୋଡ଼ ବାହାରକୁ କାଢ଼ିଛି। ବିହାର ରାଜନୈତିକ ସମୀକରଣ ବଦଳାଇ ନୀତିଶ ପୁଣି ଥରେ ଶାସନ ଗାଦିକୁ କବ୍ଜା କରିବାକୁ ଗୋଟି ଚାଳନା କରୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ତାହା ମଧ୍ୟ ଏତେ ସହଜ ନୁହେଁ। ଏନ୍ଡିଏ ଛାଡ଼ି ପୁଣି ଆରଜେଡି ସହ ମେଣ୍ଟ କରି ବିହାରରେ ଶାସନ କରିବା କେତେ ସମ୍ଭବ, ତାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। Bureau report, news 7। ବର୍ତ୍ତମାନ ଆଲୋଚନା ଏହା ଯେ ମନ୍ତ୍ରିମଣ୍ଡଳରେ ସାମିଲ ହେବ ନାହିଁ ଜେଡିୟୁ, ଏକଥା କାହିଁକି କୁହାଯାଉଛି? ମନ୍ତ୍ରିମଣ୍ଡଳରେ କାହିଁକି ସାମିଲ ହେବ ନାହିଁ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଜେଡିୟୁକୁ ନେଇ କାହିଁକି ଚର୍ଚ୍ଚା ଚାଲିଛି, ମନ୍ତ୍ରିମଣ୍ଡଳ କାହିଁକି ସାମିଲ ହେବନି, କେନ୍ଦ୍ର କ୍ୟାବିନେଟ୍ରେ ଆଉ ସାମିଲ ହେବ ନାହିଁ ଜେଡିୟୁ, କ'ଣ ପାଇଁ ସାମିଲ ହେବନି, କାରଣ କ'ଣ ସ୍ପଷ୍ଟ କଲେ ଜେଡିୟୁ ଅଧ୍ୟକ୍ଷ ଲଲନ ସିଂ ଏକଥା କହିଛନ୍ତି ଯେ ଆଉ ମନ୍ତ୍ରିମଣ୍ଡଳରେ ସାମିଲ ହେବ ନାହିଁ। ଏନ୍ଡିଏ ଜେଡିୟୁ ଅଂଶୀଦାର ଦଳ ଅଛି, ତା ସତ୍ତ୍ୱେ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ହେବନି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଲଲନ ସିଂଙ୍କ ଅଭିଯୋଗ ଜେଡିୟୁ ବିରୋଧରେ ଷଡ଼ଯନ୍ତ୍ର ଚାଲିଛି, ଗୋଟେ ପ୍ରି ପ୍ଲାନ୍ ଚାଲିଛି। କ'ଣ ସେ ପ୍ଲାନ୍? ଚିରାଗ ପାସୱାନଙ୍କ ଭଳି ଜେଡିୟୁ ବିରୋଧରେ ମଧ୍ୟ ଷଡ଼ଯନ୍ତ୍ର ହେଉଛି। ଚିରାଗ ପାସୱାନଙ୍କୁ ଯେମିତି ଷଡ଼ଯନ୍ତ୍ର କରି ହଟେଇ ଦିଆଗଲା, ସମୟ ଆସିଲେ ସବୁକିଛି ଜଣାଇବୁ। ଲଲନ ସିଂଙ୍କ କଥା କହୁଛନ୍ତି, ସମୟ ଆସିବ ଆମେ ସବୁକିଛି ଓପନ କରିବୁ। ଆରସିପି ସିଂ ଦଳରୁ ଇସ୍ତଫା ଦେବା ପରେ ଦଳ ଅଧ୍ୟକ୍ଷ ଲଲନ ସିଂ ଏଭଳି ପ୍ରତିକ୍ରିୟା ରଖିଛନ୍ତି, ଗୋଟେ ଷଡ଼ଯନ୍ତ୍ର ଚାଲିଛି। ନୀତିଶ କୁମାରଙ୍କ ବିନା ଅନୁମତିରେ ଆରସିପି ସିଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଇଥିଲେ। ତାଙ୍କ କହିବା କଥା, ବିହାରରେ ବିଜେପି ସହିତ ମେଣ୍ଟ ସରକାରକୁ ନେଇ ମଧ୍ୟ ସନ୍ଦେହ ପ୍ରକଟ କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ହେବ, ଆଜିକାଲି କାହାକୁ କ'ଣ ଭରସା କରିବ ଯେ କେତେବେଳେ କ'ଣ ବି ହେଇପାରେ, କିଛି ବି ହେଇପାରେ, ଏକଥା ନିଶ୍ଚୟ ସତ କଥା, କାହାକୁ ଭରସା ନାହିଁ। ଏଥିପାଇଁ ମଙ୍ଗଳବାର ଦିନ ଜେଡିୟୁ ବୈଠକ ଡାକିଛନ୍ତି ସିଏମ୍ ନୀତିଶ କୁମାର, ସେଠି ହୁଏତ କିଛି ଆଲୋଚନା ହେଇପାରେ। ତେବେ କ'ଣ ଏନ୍ଡିଏରୁ ଜେଡିୟୁ ଓହରି ଯିବ କି, ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଜେଡିୟୁ ଓହରି ଯିବ କି ନା ଆଉ କିଛି ଘଟଣା ଘଟିବ, ତା ତ ଆଗକୁ ଜଣାପଡ଼ିବ। ମଙ୍ଗଳବାର ବୈଠକ ଅପେକ୍ଷା ମଙ୍ଗଳବାର ବୈଠକରେ ନୀତିଶ କୁମାର କ'ଣ ନିଷ୍ପତ୍ତି ନେଉଛନ୍ତି, ଦଳର ମୁଖିଆ ଭାବେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି, ଦଳର ଓହରି ଯାଉଛି କି ମେଣ୍ଟରୁ, ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟ ଏକ ବ୍ରେକ୍ରୁ ଫେରିଲେ କଥା ହେବା। ଚୀନ ବର୍ତ୍ତମାନ ନୂଆ ଚାଲ ଏବଂ ନାନ୍ସିଙ୍କ ପଲିସିକୁ ଗସ୍ତ ପରେ ତାଇୱାନ ଚୀନ ମଧ୍ୟରେ କ'ଣ ବର୍ତ୍ତମାନ ଉତ୍ତେଜନା?